ସମ୍ବଲପୁର କେନାଢିପାର ପଞ୍ଚାୟତ ସରକାରୀ ହାଇସ୍କୁଲ 1969 ମସିହାନୁ ଇ ସ୍କୁଲ ବନା ହେଇଛେ। ସ୍କୁଲନେ ପ୍ରଥମନୁ ଦଶମ ଶ୍ରେଣୀ ତକ୍ ପିଲା ପାଠ ପଢ଼ସନ୍। ଥରେ ଭାବୁନ୍ ଯେ ଏଇ ଅଞ୍ଚଳର ଲାଗି ସ୍କୁଲର ଶିକ୍ଷା ଦିଗେ ଯଦି ଦେଖମା କାଣା ଗୁରୁତ୍ୱ ଥିବା। ଫାଇଭଟି ଅଧିନେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ ଚାଲିଛେ, ସେ ଭିତରେ ସ୍କୁଲ ବି ଅଛେ। ତ ସ୍କୁଲନେ କାଣା ନୂଆ ବ୍ୟବସ୍ଥା ହେଇଛେ, କେନ୍ତା ଦିଶୁଛେ, କାଣା କହୁଛନ୍ ଇନେ ପଢୁଥିବାର ପିଲାମାନେ, ସେଟା ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆଜିର ପିଲାମାନେ ଆଇବାର କାଲକେ ଦେଶର ଭବିଷ୍ୟତ। ତ ଇମାନେ ଯେତ୍କି ଭଲ୍ ଭିତ୍ତିଭୂମି ଭିତରେ ଶିକ୍ଷା ପାଇବେ, ଅଞ୍ଚଳରେ ଗୁଣାତ୍ମକ ଶିକ୍ଷାର ମାନ ଯେତ୍କି ବଢ଼ବା, ଯେତ୍କି ଭଲ୍ ସେ ପଢ଼ିକରି ସ୍କୁଲନୁ ଏକା ଇମାନେ ବାହାରବେ, ଆଗକେ ଉଚ୍ଚ ଶିକ୍ଷା ଲାଗି ଯିବେ, ସେତ୍କି ଶିକ୍ଷିତ ହେବେ ଆର୍ ଦେଶର ସାମଗ୍ରିକ ବିକାଶ, ରାଜ୍ୟର ସାମଗ୍ରିକ ବିକାଶ ନେ ବି ମାନେ ସହଯୋଗ କରବେ। ସବୁଥିର୍ ଲାଗି ଶ୍ରେଣୀ କୋଠରୀଟା ବହୁତ ଜରୁରୀ, ଶିକ୍ଷାଟା ବହୁତ ଜରୁରୀ। ଭଲ୍ ମନୁଷ୍ୟ ହେବାର୍ ଲାଗି ହଉ କି ଜୀବନରେ କିଛି କରବାର୍ ଲାଗି ବି ହଉ, ସବୁଥିର୍ ଲାଗି ଶିକ୍ଷା ଏକା ସବୁନୁ ଜରୁରୀ। ତ ଇତାକେ ଲକ୍ଷ୍ୟ ରଖିକରି ଇହାଦେ ସରକାରଙ୍କର ଫୋକସ୍ ନେ ଶିକ୍ଷା, ସେଥିର୍ ଲାଗି ରାଜ୍ୟ ସବୁଆଡ଼େ ସ୍କୁଲ ଟ୍ରାନ୍ସଫରମେସନ୍ କାମ ଚାଲିଛେ। ସମ୍ବଲପୁର ଜିଲ୍ଲାର 25ଟା ସ୍କୁଲ ଅଛେ ଆର୍ ସେ ଭିତରେ ସ୍କୁଲ ବି ଅଛେ। ଇନା ପିଲାଙ୍କର ଲାଗି ଦୁଇଟା ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ହେଇଛେ। ଇ ଲାଇବ୍ରେରୀ ଇନା ବି ଅଛେ, ସାଇନ୍ସ ଲାବୋରେଟୋରୀ ବି ନୂଆ କରାଯାଇଛେ। ଯଦି ଇ ସବୁ ଉପରେ ଥରେ ନଜର ପକାମା ବୋଇଲେ ସ୍ମାର୍ଟ କ୍ଲାସରୁମ୍ ନେ ପିଲା ପଢ଼ବାର୍ ଲାଗି ତାଙ୍କୁ ନୂଆ ଅନୁଭୂତି ମିଲୁଛେ। କାରଣ ଆଘନୁ ଯେତେବେଳେ କଲାପଟାନେ ପଢୁଥିଲେ, କ୍ଲାସରୁମ୍ ମାନେ ସେନ୍ତା ଠିକ୍ ବ୍ୟବସ୍ଥା ନାଇଁ ଥାଏ। ଆର୍ ଏସବୁକେ ନେଇକରି, ସରକାରୀ ସ୍କୁଲକେ ନେଇକରି ସବୁବେଳେ ଅଭିଯୋଗ ଆସୁଥିଲା ଯେ ସେ ପ୍ରକାର ବ୍ୟବସ୍ଥା ନାଇଁ ଥାଏ। ତ ଇହାଦେ ସେ ସବୁ ଉପରେ କାମ କରାଯାଇଛି। କ୍ଲାସରୁମ୍ ମାନେ ପୁରା ନୂଆ ଲାଗୁଛେ, ପିଲାମାନେ ଚୌକି ଟେବୁଲ ସବୁ ନୂଆ ପଡ଼ିଛେ, ଯେନେ କି ସୁବିଧାରେ ବସି ପାରୁଛନ୍। ତାର ସାଙ୍ଗେ ଯଦି ଦେଖମା ବେଲେ ଇ ଲାଇବ୍ରେରୀ ନେ ବହି ମାନେ ସବୁ ରଖା ହେଇଛେ, ସେଟାକେ ବି ଭଲ ବ୍ୟବସ୍ଥା କରାଯାଇଛେ। ସାଇନ୍ସ ଲାବୋରେଟୋରୀରେ ସବୁ ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଉଛି, ଯେନ୍ଟା କି ପିଲାମାନେ ଯେନ୍ଟା ବହିରେ ପଢୁଛନ୍ ତାକେ ପ୍ରାକ୍ଟିକାଲ କରି କରି ଦେଖୁଛନ୍।
ପରିବେଶଟା କେତେ ନୂଆ ଲାଗୁଛି, କେତେ ସୁନ୍ଦର ଦିଶୁଛେ। ଆମର ପଢ଼ବାର୍ ଲାଗି କେତେ ବ୍ୟବସ୍ଥା ରହିଛି। Smart classroom, e library, modern science laboratory ହୋଇପାରିଛି, କେତେ ବଢ଼ିଆ ବ୍ୟବସ୍ଥା ହେଇପାରିଛି।
ଏମିତି ସାଧାରଣ ଟେବୁଲରେ ଟେଷ୍ଟ ହେଉଥିଲା, ବୁଝି ହେଉଥିଲା ଯେ ଏବେ ସ୍ମାର୍ଟ ଲାବୋରେଟୋରୀରେ ଆହୁରି ସହଜ ଲାଗୁଛି। ବହିରେ ଯାହା ପଢ଼ା ହେଉଛି ସବୁ ଆହୁରି ସହଜରେ ବୁଝି ଯାଉଛି ଲାଇଭ୍ ଟେଷ୍ଟ କରି।
ଏଖେନ୍ ଆଗରୁ ଅପେକ୍ଷା ଏଖେନ୍ ବହୁତ ଭଲ ଲାଗୁଛି ଆମକୁ ପଢ଼ବାର୍କେ ବି ଆଉ ଯିବାକେ। ଏଖେନ୍ ଘର ଭଲ ମାନେ ଏତେ ସୁନ୍ଦର ଅଛି ଆମ ସ୍କୁଲ ଯେ।
ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆଉ ବହୁତ ପ୍ରତିଭା ବି ସ୍କୁଲ ନୁ ଏକା ଜଣା ପଡ଼ିଯାଏସି ପିଲାଙ୍କର ଭିତରେ। କିନ୍ତୁ ଇ ସବୁ ଅଞ୍ଚଳରେ ସ୍କୁଲ ମାନଙ୍କୁ ଆଘନୁ ସେ ପ୍ରକାର ବ୍ୟବସ୍ଥା ନାଇଁ ଥାଇ ବୋଲିକରି କେନେ ନା କେନେ ଯିଏ ଭଲ ଖେଲୁଥିଲେ ସେମାନେ ତାଙ୍କର ପ୍ରତିଭାକେ ଆଗକେ ନେଇ ନାଇଁ ପାରୁଥିଲେ। ହେନ୍ତା ନାଚ ଗୀତ ଯେନ୍ ମାନେ କରବାର୍ ଲାଗି ଚାହୁଁଥିଲେ, ସେନ୍ତା ସେମାନଙ୍କୁ ସେ ପ୍ରକାର ସୁଯୋଗ ନାଇଁ ମିଲୁଥାଇ। ତ ଇହାଦେ ଯଦି ଦେଖମା, ପାଠ ପଢ଼ା ଲାଗି ତ ଭିତ୍ତିଭୂମିର ବିକାଶ କରାଯାଇଛେ, ସେଟା କ୍ଲାସରୁମ୍ର କଥା ହଉ କି ଲାଇବ୍ରେରୀ ହଉ କି ସାଇନ୍ସ ଲାବୋରେଟୋରୀ ହଉ, ଏସବୁ ନୂଆ କରାଯାଇଛେ। କିନ୍ତୁ ତାର ସାଙ୍ଗେ ବ୍ୟାଡମିଣ୍ଟନ କୋର୍ଟ କରାଯାଇଛେ, ଫୁଟବଲ ଖେଲବାର ଲାଗି ବ୍ୟବସ୍ଥା କରାଯାଇଛେ। ତ ଯେନ୍ଟା ବି ଯିଏ ଖେଲବାର ଲାଗି ଚାହୁଁଛନ୍, ସେମାନେ ଇହାଦେ ସ୍କୁଲନେ ଖେଲୁଛନ୍। ଆଉ ସେନେ ପ୍ରଧାନ ଶିକ୍ଷକଙ୍କର କହିବାର ଅନୁସାରେ ଆଘର ଅପେକ୍ଷା ଇହାଦେ ସ୍କୁଲ କେ ପଢି ଆସବାର ଲାଗି ଛାତ୍ରଛାତ୍ରୀ ମାନଙ୍କର ମନ ଭିତରେ ବି ଗୋଟେ ଉତ୍ସାହି ରହୁଛେ।
ଏଇ ପିଲାମାନେ ଆମେ ଦେଖୁଛୁ, ଏଇ ସବୁ ପ୍ରୋଗ୍ରାମ ପାଇଁ ଯେଉଁ କାର୍ଯ୍ୟ ଚାଲିଛି, ଏଇଥିରେ ପିଲାମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ବିଦ୍ୟାଳୟକୁ ଆସିବା ପାଇଁ ଏବେଠାରୁ ସେମାନେ ଆକୃଷ୍ଟ ହେଲେଣି। ଅନ୍ୟ ବିଦ୍ୟାଳୟ ତୁଳନାରେ ଆମର ବିଦ୍ୟାଳୟ ବହୁତ ସୁନ୍ଦର ହେଇଛି।
ଆଗାମୀ ଦିନଗୁଡ଼ିକରେ ବହୁତ ପରିବର୍ତ୍ତନ ହେବ ଏବଂ ଏଇ ଯେଉଁ ଆଗାମୀ ଏଇ ଆଜିର ଶିଶୁ କାଲିର ଭବିଷ୍ୟତ, ସେମାନଙ୍କର ଜୀବନଧାରାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଯିବ ବୋଲି ମୁଁ ଆଶା କରୁଛି।
ବାସ୍ତବରେ ଗ୍ରାମୀଣ ଇଲାକାରେ ପିଲାମାନଙ୍କୁ ଏକ ନୂଆ ଉତ୍ସାହ ପ୍ରଦାନ କରିବ, ଏଥିରେ ଦୁଇ ମତ ନାହିଁ। ଆଜି ଆମେ ସ୍ମାର୍ଟ କ୍ଲାସରୁମ୍ ଦେଖୁଛେ। ଆମେ ଯେଉଁ ଡିଜିଟାଲ ଯୁଗରେ ବସିଛେ ବର୍ତ୍ତମାନ, ଏହା ପିଲାମାନଙ୍କୁ ଡିଜିଟାଲାଇଜ୍ କରିବା ପାଇଁ ବହୁତ ଉପଯୋଗୀ ହେବ।
ଏସବୁ ବ୍ୟବସ୍ଥାକେ ଦେଖିଲା ବେଲେ ଉପସ୍ଥାନ ବି ବଢୁଛି, ଯେନ୍ଟାକି ଆଗନୁ ସରକାରୀ ସ୍କୁଲ ନା ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ନା ତ ଲେଖେଇ ଦଉଥିଲେ ପିଲାମାନେ, କିନ୍ତୁ ସ୍କୁଲକେ ପଢ଼ବାର୍ ଲାଗି ନାଇଁ ଆସୁଥାଏ ବୋଲିକରି। ତ ଇହାଦେ ଏସବୁ ବ୍ୟବସ୍ଥା ହେଇଗଲା ପରେ କେନେ ନା କେନେ ସ୍କୁଲକେ ଯିବାର୍ ଲାଗି ପିଲାମାନେ ନିଜର ଆଡ଼ୁ ଏକା ତାଙ୍କର ଭିତରେ ଇଚ୍ଛା ହଉଛେ। ଆର୍ ଯେନ୍ଟାକି ବହୁତ ଭଲ କଥା ଯେ ସ୍କୁଲ ଯେତେ ଅଧିକାନୁ ଅଧିକା ପିଲା ପଢ଼ବେ, ଏସବୁ ଅଞ୍ଚଳରେ ଟୁକେଲ ମାନେ ବି ଯେତିକି ଅଧିକା ପଢ଼ବେ, ସେତିକି ରାଜ୍ୟର ଭବିଷ୍ୟତ ଲାଗି ବି ଭଲ। ତ ଇ ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା? ସ୍କୁଲ କେନ୍ତା ଦିଶୁଛେ ଇହାଦେ ଆର୍ ଆଘନୁ କେନ୍ତା ଥିଲା, ଯେନ୍ମାନେ ଆଘ ଇନେ ପଢ଼ିଛନ୍ ସେମାନଙ୍କର ଅନୁଭୂତି କାଣା, ନିହାତି ଆମର ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।